ଏବେ ବି ଆଖି ଆଗରେ ନାଚି ଉଠୁଛି ମୃତ ସାଥୀ ଶ୍ରମିକଙ୍କ ମୁହଁ। କାନରେ ବାଜୁଛି ସେମାନଙ୍କ ଆକୁଳ ଚିତ୍କାର। ମନରୁ ଲିଭିନି ସେଇ କାଳଘଡ଼ିର କଷ୍ଟ ଯନ୍ତ୍ରଣା। ତାମିଲନାଡୁ ଗ୍ୟାସ୍ ଲିକ୍ ଅଘଟଣ ପରେ ଜୀବନ ଧରି ଘରକୁ ଫେରିଛନ୍ତି ସେହି ଫ୍ୟାକ୍ଟ୍ରିରେ କାମ କରୁଥିବା କେନ୍ଦୁଝର ଜିଲ୍ଲାର ୫୦ରୁ ଅଧିକ ଶ୍ରମିକ। ବଖାଣିଛନ୍ତି ଦାଦନ_ଦୁର୍ଦ୍ଦଶାର_ଅଙ୍ଗେନିଭା_କାହାଣୀ। କହିଛନ୍ତି, କାମଧନ୍ଦା ନ ମିଳିବାରୁ ପରିବାରର ଅଭାବ ଅସୁବିଧା ସେମାନଙ୍କୁ ବାଧ୍ୟ କରିଥିଲା ତାମିଲନାଡୁ ଯିବା ପାଇଁ। ଶ୍ରୀକାନ୍ତ ଜୁଆଙ୍କ ମାଧ୍ୟମରେ ସେମାନେ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରୁଥିଲେ। ଘଟଣା ଦିନ ରାତି ଡ୍ୟୁଟି ସାରି ସମସ୍ତେ ଦିନବେଳା ନିଦରେ ଶୋଇଥିଲେ। ଝିଅମାନଙ୍କ ରୁମ୍ ସାମ୍ନାରେ ଥିଲା ଆମୋନିଆ ଗ୍ୟାସ୍ ସିଲିଣ୍ଡର। ହଠାତ୍ ଗ୍ୟାସ୍ ଲିକ୍ ହେବା ପରେ ଯିଏ ଯୁଆଡ଼େ ପାରିଲେ ଦୌଡ଼ିଥିଲେ। ହେଲେ ରୁମ୍ ଭିତରେ ରହିଯାଇଥିବା ଝିଅମାନେ ଏହାର ଶିକାର ହେଲେ। ସେଠାରେ ପ୍ରାୟ ୫୦୦ ଯୁବକ ଯୁବତୀ ରହି କାମ କରୁଥିଲେ ବୋଲି କହିଛନ୍ତି ସେମାନେ।
ରାତିରେ ଡ୍ୟୁଟି କରିକି ଶୋଇପଡ଼ିଥିଲୁ ଆଜ୍ଞା।
ହଁ, ତାପରେ କଣ ହେଲା?
ଗ୍ୟାସ୍ ଲିକ୍ ହେଇଗଲା।
କଣ ପାଇଁ ଗଲ କାମ କରିବା ପାଇଁ ଏତେ ଦୂର?
ଘରର ପ୍ରୋବ୍ଲେମ ପରିସ୍ଥିତି ଦେଖିକି ଯାଇଥିଲୁ।
ଏ ଝିଅମାନଙ୍କ ରୁମ୍ରେ ସାମ୍ନାରେ, ରୁମ୍ ସାମ୍ନାରେ ତାଙ୍କର ଗ୍ୟାସ୍ ସିଲିଣ୍ଡର ରଖାଯାଇଥିଲା। ମାନେ ତାପରେ ଲିକେଜ୍ ହେଇଗଲା, ଝିଅମାନେ ଭିତରେ ଥିଲେ, ସବୁ ମରିଗଲେ।
କେନ୍ଦୁଝର ଜିଲ୍ଲାରେ କେମିତି ଗାଁ ଗାଁକୁ ଚରିଯାଇଛି ଦାଦନ ଚାଲାଣକାରୀଙ୍କ ଚେର, କେମିତି ଶହ ଶହ କୋମଳମତୀ ଜୁଆଙ୍ଗ ପୁଅ ଝିଅଙ୍କୁ ବାହାର ରାଜ୍ୟକୁ ପଠାଯାଉଛି। ଆଦିବାସୀଙ୍କ ପାଇଁ ତମାମ ଯୋଜନା ସତ୍ତ୍ୱେ ଜନଜାତି ଯୁବକ ଯୁବତୀଙ୍କ ଜୀବନ କେମିତି ସଙ୍କଟରେ ପଡୁଛି, ଆଉ ଅଘଟଣ ନ ଘଟିବା ପର୍ଯ୍ୟନ୍ତ କେମିତି ଏ ସାଂଘାତିକ ପ୍ରସଙ୍ଗ ପ୍ରଶାସନର ନଜର ଆଢ଼ୁଆଳରେ ରହୁଛି। ୧୧ ଝିଅଙ୍କ କରୁଣ ପରିଣତି ସେଇ କଳା ଅଧ୍ୟାୟର ସାକ୍ଷୀ।
ତାଙ୍କ ନିଜ ଅଞ୍ଚଳରେ ଘର ପାଖରେ କେମିତି ତାଙ୍କୁ କାମଧନ୍ଦା ଯୋଗାଇ ଦିଆଯାଇପାରିବ, ଯାହାଦ୍ୱାରା କି ସେମାନେ ଆଉ ବାହାରକୁ କାମ କରିବାକୁ ଯିବେନି। ଏପରି ଆଗାମୀ ଦିନରେ ମଧ୍ୟ ଆମେ ଦୃଷ୍ଟି ଦେବୁ, ଏ ଦଲାଲମାନଙ୍କୁ କେମିତି ଆମେ ଚିହ୍ନଟ କରିବୁ, ତାଙ୍କୁ ଉପଯୁକ୍ତ ଶାସ୍ତି ମଧ୍ୟ କେମିତି ଦିଆଯିବ।
ବହୁତ କ୍ୱିକ୍ ଆକ୍ସନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। କିନ୍ତୁ ଆମେ କେଉଁଝର ଭଳିଆ ଜିଲ୍ଲାରେ ଜଣେ ବି ଲୋକ ବାହାରକୁ ନ ଯାଆନ୍ତୁ, ଏଠିକାର ଲୋକ ଏଇ ଜାଗାରେ ହିଁ ଏଷ୍ଟାବ୍ଲିଶ ହୁଅନ୍ତୁ, ଏଥିପାଇଁ ସମସ୍ତେ ଏବେ ତାକୁ ଆହୁରି କଡ଼ାକଡ଼ି ଭାବରେ ଦେଖିବା ଦରକାର।
ତାମିଲନାଡୁ ଅଘଟଣ ମାମଲା କୋରାପୁଟର ବରିଷ୍ଠ ଆଇନଜୀବୀ ଅନୁ ପାତ୍ରଙ୍କ ଅଭିଯୋଗ କ୍ରମେ ଜାତୀୟ ମାନବାଧିକାର କମିଶନରେ ମାମଲା ପହଞ୍ଚିଛି। ସେପଟେ ସମ୍ପୃକ୍ତ ଠିକା କମ୍ପାନୀର ମାଲିକ ସହିତ ଦାଦନ ଚାଲାଣ ଦଲାଲ ଶ୍ରୀକାନ୍ତ ଜୁଆଙ୍ଗକୁ ତାମିଲନାଡୁ ପୋଲିସ ଥାନାରେ ଅଟକ ରଖି ପଚରାଉଚରା କରୁଛି। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ସହ ତେଲକୋଇରୁ ବିରଞ୍ଚି ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।